ପୁଣି ଶ୍ରୀମନ୍ଦିର ଭିତରେ ସ୍ପାଏ କ୍ୟାମେରା। ଶ୍ରୀମନ୍ଦିରକୁ ଜଣେ ଶ୍ରଦ୍ଧାଳୁ ଚଷମାରେ ସ୍ପାଏ କ୍ୟାମେରା ନେଇ ପୋଲିସ ହାତରେ ଧରାପଡ଼ିଛନ୍ତି। ସିଂହଦ୍ୱାର ଥାନା ପୋଲିସ ଏହି ଭକ୍ତଙ୍କୁ ଅଟକ ରଖି ପଚରାଉଚରା କରିଛି। ତେବେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ପୋଲିସ କୌଣସି ସ୍ଥାୟୀ ବ୍ୟବସ୍ଥା ନ କରିବା ପୋଲିସର ଭୂମିକା ପ୍ରତି ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ସୁରକ୍ଷାରେ ଖଳିଆ ରହିଥିବା ବେଳେ ପୋଲିସ କାହିଁକି ସ୍ଥାୟୀ ପ୍ରତିକାର କରୁନାହିଁ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଗତକାଲି ରାତି ପ୍ରାୟ 9ଟାରେ ଜଣେ ଭକ୍ତ ନିଜ ଚଷମାରେ ଖଞ୍ଜା ଯାଇଥିବା ସ୍ପାଏ କ୍ୟାମେରାକୁ ପିନ୍ଧି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ ଏହି ଭକ୍ତ ଜଣକ ସିଂହଦ୍ୱାର ଦେଇ ପ୍ରବେଶ କରିବା ସମୟରେ ପତିତ ପାବନଙ୍କ ସମ୍ମୁଖରେ ପହଞ୍ଚି ସ୍ପାଏ କ୍ୟାମେରାକୁ ଅନ୍ କରାଇଥିଲେ। ସେ ଏହି ସ୍ପାଏ କ୍ୟାମେରାରେ ରେକର୍ଡିଂ କରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବା ବେଳେ ସେବାୟତମାନେ ତାକୁ ଧରି ପୋଲିସର ଜିମା ଦେଇଥିଲେ। ତେବେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ପୋଲିସ କେବଳ ଏକ ମାମଲା ରୁଜୁ କରିଦେଇ ସେମାନଙ୍କୁ ନୋଟିସରେ ଛାଡ଼ି ଦେଉଥିବା କୁହାଯାଉଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।